ଶିଖିବାକୁ ବହୁତ ଜିନିଷ ପାଇଛୁ ଆମେ। ମୁଁ ଯେତେବେଳେ ପ୍ରଥମ ଥର ଦେଖିଲି ତାଙ୍କୁ, କେବେ ଭାବିଲିନି ଯେ ଇଏ କିନ୍ନର ବୋଲି। ଆପଣମାନେ ବି ସେଇ ଜିନିଷ ଭାବିପାରୁଥିବେ, ଇଏ କିନ୍ନର, ଆପଣମାନେ ବି ସେଇଆ ଭାବିଥିବେ। ଆଉ କିଛି କିନ୍ନରଙ୍କ ଯୋଗୁଁ ଏମାନେ ଅପମାନିତ ହେଉଛନ୍ତି। ଭରପୁର ଜିନିଷ ଅଛି। ଆପଣ ପ୍ରଥମରୁ ଯିଏ ଖୋଲିବ, ସେ କେବେ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖି ରହିପାରିବ। ସେୟାର କରି ହୁଏନି, ନିଜେ ଜାଣିଛୁ ଆମେ କେତେ କଷ୍ଟ। ଆମେ କ୍ୟାମେରା ଅନ୍ କରିଛୁ ସକାଳ 10। ଜୟ ଜଗନ୍ନାଥ। ତ ମନୋଜ କୁମାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ କାମ କରିବା ଆରମ୍ଭ କରିଛି, କିଛି କାମ ବି କଲାଣି। ତ ଏଇଟା ଗୋଟେ ଆମେ ଅଲୋଡ଼ା ଦେଖିପାରୁଥିବେ, ଟାଇଟଲ୍ ହେଉଛି ଆମେ ଅଲୋଡ଼ା। ବୁଝିପାରୁଥିବେ ଏଇଟା କାହା ଉପରେ ନେଇକି ହେଇଛି। ନିଶ୍ଚୟ ଏଇଟା କିନ୍ନରମାନଙ୍କ ଉପରେ ନେଇକି ହେଇଛି। ସେମାନଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ, ସେମାନଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ କେତେ କଷ୍ଟ କରୁଛନ୍ତି, ସେମାନଙ୍କୁ ସମାଜରେ କେତେ କଥା ବି ଶୁଣିବାକୁ ମିଳୁଛି। ଏଇ ମ୍ୟୁଜିକ୍ ଭିଡ଼ିଓରେ ସେଟାକୁ ଆମେ ଦେଖେଇଛୁ। ତ ଏଇଟା ମ୍ୟୁଜିକ୍ ଭିଡ଼ିଓ ତ ମୁଁ କହିଛି ମୂଳରୁ, ଏଇଟା ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଏଇଟା ଗୋଟେ ସମାଜ ବାର୍ତ୍ତା। ଆପଣମାନେ ଦେଖିଲେ ଜାଣିପାରିବେ ସେମାନଙ୍କ ଲାଇଫ୍ କେତେ କଷ୍ଟ, କେତେ କଷ୍ଟ ସେମାନେ ଲାଇଫ୍ରେ କରୁଛନ୍ତି। ସେଥିପାଇଁ ଏ ମ୍ୟୁଜିକ୍ଟା ଆମେ ଗୋଟେ କନସେପ୍ଟ ନେଇକି ବନେଇଛୁ।
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
କ୍ୟାରେକ୍ଟର ଯିଏ ଆମର ମେନ୍ କ୍ୟାରେକ୍ଟର କରୁଛି, ମୁଁ ତାଙ୍କ ଭାଇ ହେଇଛି। କ୍ୟାରେକ୍ଟର ନେଇକି ବହୁତ ଖୁସି ବି ଅଛି ମୁଁ ବହୁତ। ମୋତେ ମୋର ଯିଏ ଡିରେକ୍ଟର ରୋହନଜିତ ଦାସ, ସେ ମୋତେ କ୍ୟାରେକ୍ଟର ଦେଇଛନ୍ତି। ଗୋଟେ ରାତିରେ ହିଁ ମୋତେ ଫୋନ୍ କରିଛନ୍ତି, ତ ମନୋଜ ଆସ, କାମ କରିବ। ବହୁତ ଭଲ ଲାଗିଲା କାମ କରିକି। ଶିଖିବାକୁ ବହୁତ ଜିନିଷ ପାଇଛୁ ଆମେ। ମୁଁ ଯେତେବେଳେ ପ୍ରଥମ ଥର ଦେଖିଲି ତାଙ୍କୁ, କେବେ ଭାବିଲିନି ଯେ ଇଏ କିନ୍ନର ବୋଲି। ଆପଣମାନେ ବି ସେଇ ଜିନିଷ ଭାବିପାରୁଥିବେ, ଇଏ କିନ୍ନର, ଆପଣମାନେ ବି ସେଇଆ ଭାବିଥିବେ। କିନ୍ତୁ ସେ ବହୁତ ଭଲ, ତ ବହୁତ ମେଳାପି, ଆମ ସହିତ ବହୁତ ଭଲରେ ସେ କାମ ବି କରିଛନ୍ତି, ପୁରା ଗ୍ରୁପ୍ ସହିତ ଭଲ କାମ କରିଛନ୍ତି। ଆଉ ତାଙ୍କ ସହିତ ଯେଉଁମାନେ ଆସିଥିଲେ ବି କିନ୍ନରମାନେ, ସେମାନେ ବି ବହୁତ ଭଲ। ଆଉ କିଛି କିନ୍ନରଙ୍କ ଯୋଗୁଁ ଏମାନେ ଅପମାନିତ ହେଉଛନ୍ତି।
ଆଚ୍ଛା, କୁହନ୍ତୁ, ମାନେ ଏମାନଙ୍କର ଫେମ୍ ନଥାଏ, ଏମାନଙ୍କୁ ଲୋକ ଦେଖିବେନି, ଭ୍ୟୁ ଯିବନି, ମାନେ ଗୀତ ହିଟ୍ ହେବନି, ତ ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଭୁଲ ଧାରଣା। ଯଦି ଆମେ ତାକୁ ଠିକ୍ସେ ବନେଇ ପାରିବା, ଲୋକ ସବୁ ନେବେ, ସବୁ ଗ୍ରହଣ କରିବେ। କାହିଁ ନେବେନି? ସେମାନେ କ'ଣ ମଣିଷ ନୁହନ୍ତି? କିନ୍ନର ବି ମଣିଷ, ଆମମାନଙ୍କ ଭଳି ମଣିଷ। ଆମେମାନେ ଏମିତି ମ୍ୟୁଜିକ୍ ଭିଡ଼ିଓ ବନଉଛେ, ଭଜନ ବନଉଛେ, ରୋମାନ୍ସ ବନଉଛେ, ବଟ୍ ଏମାନଙ୍କୁ ନେଇକି କେହି ବି ବନେଇ ନାହାନ୍ତି। ଆମେ ପ୍ରଥମ ଥର ପାଇଁ ବନେଇଛୁ। ଲୋକମାନେ ଦେଖିବେ ଆଉ ବହୁତ ଭଲ ବି ପାଇବେ।
କ'ଣ ପାଇଁ ଏ କନସେପ୍ଟ ମନକୁ ଆସିଲା କି ଏମିତି ଗୋଟେ କନସେପ୍ଟ?
କନସେପ୍ଟ ଗୋଟେ, ଇଏ ଗୋଟେ ନିଆରା କନସେପ୍ଟ। ତ ଆମେମାନେ ବସିଥିଲୁ, ହଠାତ୍ ଗୋଟେ ପ୍ଲାନ୍ କଲୁ ଯେ ଏମାନଙ୍କୁ ନେଇକି ଗୋଟେ ବନେଇବା, ଆକୁ ସମ୍ମାନ ଦେବା। ଯେଉଁମାନେ ସମାଜରେ ବହୁତ କଥା ଲୋକମାନେ କହୁଛନ୍ତି, ତାଙ୍କ ଆଖିରୁ ଟିକେ ଆମେ ପର୍ଦ୍ଦା ହଟେଇବା ଯେ ଏମାନେ ବହୁତ ଭଲ, ସମସ୍ତଙ୍କ ଭଳି ନୁହନ୍ତି, ସେମାନେ ବି ଆମ ଭଳି ବଞ୍ଚିପାରିବେ। ଏଇ ଜିନିଷ ନେଇକି ଗୋଟେ କନସେପ୍ଟ ନେଇକି ଆମେ ଗୋଟେ ଦୁଇ ଦିନ ଭିତରେ କାମ କରି ସାରି ଦେଇଛୁ। 40 ନାଇଁ, 20 ମିନିଟ୍। ହଁ।
20 ମିନିଟ୍ ଲୋକ ଧୈର୍ଯ୍ୟ ଧରିକି ବସିଲା ପାଇଁ କିଛି ଅଛି ତ ସେମିତି ଜିନିଷ ମସଲା ଅଛି?
ସେ ଜିନିଷ ମୁଁ କହିବିନି, ଆପଣମାନେ ଯେତେବେଳେ ରିଲିଜ୍ ହେବେ ଜାଣିପାରିବେ। ତା ଭିତରେ ଭରପୁର ଜିନିଷ ଅଛି। ଆପଣ ପ୍ରଥମରୁ ଯିଏ ଖୋଲିବ, ସେ କେବେ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖି ରହିପାରିବନି। ଆଗକୁ କ'ଣ ଅଛି, ଆଗକୁ କ'ଣ ଅଛି, ସେ ଜନ୍ମ ହେଲା, ତା ବାପା ମା ତାକୁ କ'ଣ କରୁଛନ୍ତି, ସେ କେମିତି ବାହାରକୁ ଯାଉଛି, ବାହାରକୁ ଆସିକି ପୁଣି ଘରେ ସେଟେଲ୍ ହେଉଛି, ଆର ଗୋଟେ ଷ୍ଟୋରି କେହି ବି ବନ୍ଦ କରିବେନି। ଯେହେତୁ ଆମେମାନେ ବି ଗୋଟେ ଦର୍ଶକ, ଆମେମାନେ ଅନ୍ୟମାନଙ୍କୁ ଭଲ ଦେଖିଲେ କେବେ ବନ୍ଦ କରୁନୁ, ଏଇଟା କେହି ବି ବନ୍ଦ କରିବେନି। କେହି ବିଶ୍ୱାସ କରିବେନି ଆଜ୍ଞା, 24 ଆୱାର ଆମେ ସୁଟିଂ ସାରିଛୁ। 24, ଗୋଟେ ଦିନ।
ସାଧାରଣତଃ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା ପାଇଁ ଆପଣଙ୍କର ଗୋଟେ ଦିନ, 4 ମିନିଟ୍ 5 ମିନିଟ୍ ଭିଡ଼ିଓ ପାଇଁ ଗୋଟେ ଦିନ ଲାଗିଯାଏ। ଆପଣ 24 ଆୱାରରେ ଏତେ ସମୟର ମ୍ୟୁଜିକ୍ ଭିଡ଼ିଓଟି କଲେ, କେତେ କେତେ କଷ୍ଟ ଥିଲା?
କଷ୍ଟଟା କାହା ସାଙ୍ଗେ ସେୟାର କରି ହୁଏନି, ନିଜେ ଜାଣିଛୁ ଆମେ କେତେ କଷ୍ଟ। ଆମେ କ୍ୟାମେରା ଅନ୍ କରିଛୁ ସକାଳ 10, ବୋଧେ କ୍ୟାମେରା ଅଫ୍ ହେଲା ରାତି 2।
ଭାଇ, ସୁଟିଂ ସେଟ୍ରୁ ଆମେ ମଧ୍ୟ ଯାଇଥିଲୁ, ଯୋଉ ଭଳିଆ ଖରା ହଉଥିଲା, 30ରୁ 32 ଡିଗ୍ରୀ ଖରା, ସେ ଖରାରେ କେମିତି କ'ଣ ସୁଟିଂ କଲେ ଆଉ
ସେ ଗୋଟେ ଜୋସ୍। ଯେତେବେଳେ ଆଜ୍ଞା ମାଇଣ୍ଡକୁ ପଳେଇ ଆସୁ ଆମେ କାମ ସାରିବୁ ତ ସାରିବୁ। ଜୋସ୍ ନହେଲେ କିଛି କାମ କରିପାରିବେନି ଆଜ୍ଞା। ଗୋଟେ 2 ଦିନର କାମ ଗୋଟେ ଦିନରେ ସରିଯିବ, ଯଦି ଜୋସ୍ ଥିବ ଗୋଟେ ଦିନରେ ସରିଯିବ, ଆଉ ନଥିଲେ 5 ଦିନ ପର୍ଯ୍ୟନ୍ତ ବି ସରିବନି। ଏଇଟା ତାଙ୍କୁ ଆମେ ଡେଡିକେଟେଡ୍ କରିଛୁ। ଭଲ ଲାଗିବ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଦ୍ୱାରା ସେ ଆଦୃତ ହେବେ ସମାଜରେ। ଆପଣମାନେ ଟିକେ ସେୟାର ବି କରିବେ। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆସୁଛନ୍ତି ତ ସେଥିପାଇଁ।